ସିଧାସଳଖ ମେଫେୟାର ହୋଟେଲ ସମ୍ମୁଖର ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଆଉ କିଛି ମିନିଟ୍ ପରେ ଏହି ଜାଗାକୁ ଖେଳାଳି ଆସି ପହଞ୍ଚିଯିବେ। ପି ହେମନ୍ତ କୁମାର ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଇଛି ଆମ ସହିତ। ହେମନ୍ତ, ଆପଣ କେଉଁ ଦୃଶ୍ୟ ଦେଖିବାକୁ ପାଉଛନ୍ତି? ଆମେ ହୋଟେଲ ପରିସରର ଦୃଶ୍ୟ ଦେଖିବାକୁ ପାଉଛୁ, ଯେଉଁ ଜାଗାରେ ତୟାରୀ ପ୍ରାୟତଃ ସରିଗଲାଣି। ଖେଳାଳିମାନେ ଆସିବେ ଏବଂ ପାରମ୍ପରିକ ଢଙ୍ଗରେ ତାଙ୍କୁ welcome କରାଯିବ, ଯେମିତି ଆମେ ଦୃଶ୍ୟ ଏଠି ଦେଖୁଛେ। ହେମନ୍ତ।
ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି। ମୋ ଯେଉଁ ବାଁ ପଟେ ଦେଖୁଛନ୍ତି, ପୁରାପୁରି ସାଜସଜ୍ଜା ହୋଇ ରହିଛନ୍ତି ଆଦିବାସୀ ମହିଳାମାନେ। ସେମାନେ ଯେଉଁଭଳି ଭାବରେ ପାରମ୍ପରିକ ସାନ୍ତାଳୀ ନୃତ୍ୟ ପରିବେଷଣ କରିବେ। ଅନ୍ୟପଟେ ଡାହାଣ ପଟେ ଦେଖୁଛନ୍ତି, ସମସ୍ତେ ଗୋଲାପ ପାଖୁଡ଼ା ତାପରେ ତାଙ୍କୁ ସ୍ୱାଗତ କରାଯିବ, ରେଡ୍ କାର୍ପେଟ୍ welcome କରାଯିବ। ସେଥିପାଇଁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଆଉ ତାଙ୍କୁ ଚନ୍ଦନ ଟୀକା ମଧ୍ୟ ଦିଆଯିବ। ସେଭଳି ଭାବରେ ଓସିଏ ସଭାପତି ପଙ୍କଜ ମହାନ୍ତି ରହିଛନ୍ତି, ମେଫେୟାର କର୍ତ୍ତୃପକ୍ଷ ରହିଛନ୍ତି, ବରିଷ୍ଠ ଯେଉଁ ଅଧିକାରୀ, ପୋଲିସ ଅଧିକାରୀମାନେ ରହିଛନ୍ତି। ଯେଉଁଭଳି ଭାବେ ଆମେ ଯାହା ଆପଣ ସୂଚନା ଦେଉଥିଲେ କି ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ସେମାନେ ଏଠି ପହଞ୍ଚିବେ, ମେଫେୟାରରେ ପହଞ୍ଚିବେ। ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଯେଉଁ ତାଙ୍କୁ ଯେଉଁ ଟିମ୍ ବସ୍ରେ ଏଠାକୁ ଅଣାଯିବ। ଆଉ କିଛି ସମୟର ଅପେକ୍ଷା। ପ୍ରବୀଣ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଏଇ ଦୃଶ୍ୟ ଦେଖୁଛନ୍ତି ଯେଉଁଭଳି ଭାବରେ, ତେଣୁ ଇଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ନୃତ୍ୟ ଗୀତର ବର୍ତ୍ତମାନ ଆରମ୍ଭ ହୋଇଗଲା। ଦେଖନ୍ତୁ କିଭଳି ଭାବରେ ପ୍ରବୀଣ, ଏଇ ଯେଉଁ ବାଦ୍ୟ, ସାନ୍ତାଳୀ ବାଦ୍ୟ ଓ ସାନ୍ତାଳୀ ନୃତ୍ୟ ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ମହିଳାମାନେ ତାଙ୍କର ନୃତ୍ୟ ଗୀତ ସହିତ ତାଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଖେଳାଳିମାନଙ୍କୁ ସେମାନେ ଏଠି ଅପେକ୍ଷା କରିଛନ୍ତି। ଆଉ କିଛି ସମୟର ଅପେକ୍ଷା। ଯେଉଁଭଳି ଭାବରେ ହଲଚଲ ହେଲାଣି, ବର୍ତ୍ତମାନ ଟିମ୍ ଯାହା ଜଣାପଡ଼ୁଛି ପାଖାପାଖି ଆସି ପହଞ୍ଚି ସାରିଲାଣି। ତେଣୁ ସିଧାସଳଖ ତାର ଚିତ୍ର ଆପଣ ଦେଖୁଛନ୍ତି କଳିଙ୍ଗ ଟିଭି ମାଧ୍ୟମରେ। ଆପଣ ଦେଖୁଛନ୍ତି ସିଧାସଳଖ ଏଇ ଚିତ୍ର। ତାଙ୍କୁ ପାରମ୍ପରିକ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯିବ ଖେଳାଳିମାନଙ୍କୁ। ସେଥିପାଇଁ ନୃତ୍ୟ ଗୀତର ଆୟୋଜନ ହୋଇଗଲାଣି। ମୁଣ୍ଡରେ ଯେଉଁଭଳି ଭାବରେ କଳସୀ ରଖି ତାଙ୍କର ପାରମ୍ପରିକ ଗୀତରେ ସେମାନେ ସବୁ ଏଠି ଅପେକ୍ଷା କରିଛନ୍ତି ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ। ଯେଭଳି ଭାବରେ ଦେଖୁଛନ୍ତି, ମେଫେୟାର, ହୋଟେଲ ମେଫେୟାର କର୍ତ୍ତୃପକ୍ଷ ମଧ୍ୟ ରହିଛନ୍ତି। ସେଭଳି ଭାବରେ ଏଠି ତାଙ୍କର ଯେଉଁ ଚିଫ୍ ସିକ୍ୟୁରିଟି ଅଫିସର ନିର୍ମଳ ଶତପଥୀ, ସେ ମଧ୍ୟ ରହିଛନ୍ତି। ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ରହିଛନ୍ତି। ଗୌତମ ଗମ୍ଭୀର ଦେଖନ୍ତୁ, ସିଧାସଳଖ ଦେଖନ୍ତୁ, ଗୌତମ ଗମ୍ଭୀର ଆସି ପହଞ୍ଚିଛନ୍ତି। ଭାରତୀୟ ଟିମ୍ର କୋଚ୍ ଗୌତମ ଗମ୍ଭୀର ପ୍ରଥମେ ଆସି ପହଞ୍ଚିଛନ୍ତି। ତାଙ୍କୁ ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ପ୍ରଥମେ ଆସି ପହଞ୍ଚିଛନ୍ତି ଗୌତମ ଗମ୍ଭୀର, ତାଙ୍କୁ ଏଇଠି ଚନ୍ଦନ ଟୀକା ଦେଇ ସ୍ୱାଗତ କରାଯାଇଛି ଟିମ୍ର। ଏଭଳି ଭାବେ ତାଙ୍କର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି, ଟିମ୍ର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ସପୋର୍ଟିଂ ଷ୍ଟାଫ୍ ଦେଖୁଛନ୍ତି। ବର୍ତ୍ତମାନ ସାଉଥ ଆଫ୍ରିକାର ଟିମ୍ ଆସି ପହଞ୍ଚିଛନ୍ତି, ସାଉଥ ଆଫ୍ରିକାର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି। ସାଉଥ ଆଫ୍ରିକାର ଯେଉଁଭଳି ଭାବରେ ଟିମ୍, ସେମାନେ ମଧ୍ୟ ଜଣଙ୍କ ପରେ ଜଣେ ପହଞ୍ଚୁଛନ୍ତି। ପ୍ରବୀଣ, ଆପଣ ଇଏ ଚିତ୍ର ଦେଖୁଛନ୍ତି, ଅଛନ୍ତି। ବର୍ତ୍ତମାନ ୱାସିଂଟନ ସୁନ୍ଦର ଆସୁଛନ୍ତି, ଯେଉଁ ଅଲରାଉଣ୍ଡର ୱାସିଂଟନ ସୁନ୍ଦର ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ତାଙ୍କର ସିଧାସଳଖ ଚିତ୍ର। ତାପରେ ଟିମ୍ ମ୍ୟାନେଜମେଣ୍ଟ ସମସ୍ତେ ଗୋଟିଏ ପରେ ଗୋଟେ ଟିମ୍ ମ୍ୟାନେଜମେଣ୍ଟର ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚୁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ବର୍ତ୍ତମାନ ସାଉଥ ଆଫ୍ରିକାର ଖେଳାଳିମାନେ ଆସି ପହଞ୍ଚୁଛନ୍ତି, ତାଙ୍କର ସପୋର୍ଟିଂ ଷ୍ଟାଫ୍ ଆସି। ଅର୍ଶଦୀପ ସିଂଙ୍କୁ ଦେଖିବାକୁ ମିଳୁଛି, ଲେଫ୍ଟ ଆର୍ମ ବୋଲର ଅର୍ଶଦୀପ ସିଂ, ତାଙ୍କୁ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ସେ କ୍ୟାମେରାକୁ ମଧ୍ୟ ସେ ଇଏ କରିଛନ୍ତି। ଦେଖୁଛନ୍ତି ଆପଣ, ସିଧାସଳଖ ଖେଳାଳିମାନେ ଆସୁଛନ୍ତି। କୁଲଦୀପ ଯାଦବ ଆସି ପହଞ୍ଚୁଛନ୍ତି। ଏଭଳି ଭାବରେ ଗୋଟେ ପରେ ଗୋଟେ ଖେଳାଳି ଆସି ଏଠି ପହଞ୍ଚୁଛନ୍ତି। ମାର୍କୋ ଜାନସନ୍ ଆସି ପହଞ୍ଚୁଛନ୍ତି, ପେସ୍ ବୋଲର, ଅଲରାଉଣ୍ଡର। ସେମାନଙ୍କୁ ଏଠି ଯେଉଁଭଳି ଭାବରେ ସ୍ୱାଗତ କରାଯାଉଛି, ତାଙ୍କୁ ଚନ୍ଦନ ଟୀକା ଦେଇକି ଭିତରେ ପାରମ୍ପରିକ ନୃତ୍ୟ ଗୀତର ଆସରରେ ପୁରାପୁରି ଏ ଅଞ୍ଚଳ ବେଶ ପ୍ରକମ୍ପିତ ହେଉଛି। ଦେଖୁଛନ୍ତି ଆପଣ, ଜଣଙ୍କ ପରେ ଜଣେ ଖେଳାଳି ଆସି ପହଞ୍ଚୁଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ହୋଟେଲ ମେଫେୟାର କର୍ତ୍ତୃପକ୍ଷଙ୍କ ସଭାପତି ଆସି ପହଞ୍ଚିଛନ୍ତି। ଭାବରେ ଆପଣ ଦେଖୁଛନ୍ତି ଏଠି ପୁରାପୁରି ଇଏ ନୃତ୍ୟ ଗୀତର ଆସର ବର୍ତ୍ତମାନ ରହି।
ରହିଛି ଏଠାରେ ସବୁ ପ୍ରକାର। ବର୍ତ୍ତମାନ ଯେଉଁଭଳି ଭାବରେ ଖେଳାଳିମାନଙ୍କୁ ତାଙ୍କୁ କୃତଜ୍ଞତା ହାସଲ କରିବା ପରେ, ୟା ପରେ ଦେଖନ୍ତୁ ପୁଣି ଆସିଛନ୍ତି, କିଛି ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ଦକ୍ଷିଣ ଆଫ୍ରିକାର ଟିମ୍ ମ୍ୟାନେଜମେଣ୍ଟର କିଛି ଷ୍ଟାଫ୍ ଆସିଛନ୍ତି। ସେ ନାଚ ଗୀତ କରି ତାଙ୍କୁ ସେମାନେ ସଫଳ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ଜଣାପଡ଼ୁଛନ୍ତି। ପୁରାପୁରି ଏ ଅଞ୍ଚଳ ବର୍ତ୍ତମାନ ରହିଛି। ଯେଉଁଭଳି ଭାବରେ ଦେଖନ୍ତୁ, ପୁଣି ଥରେ କିଛି ସପୋର୍ଟିଂ ଷ୍ଟାଫ୍ ଆସି ପହଞ୍ଚିଛନ୍ତି ଏଠି। ଟିମ୍ ମ୍ୟାନେଜମେଣ୍ଟ ପକ୍ଷରୁ ଏଠି ମେଫେୟାରରେ ତାଙ୍କୁ ସ୍ୱାଗତ କରାଯାଉଛି, ଉତ୍ତରୀୟ ଦିଆଯାଉଛି, ତାଙ୍କୁ ଚନ୍ଦନ ଟୀକା ଲଗାଯାଉଛି। ଆଉ ଦୁଇ ପଟେ, ଗୋଟେ ପଟେ ଗୋଲାପ ପାଖୁଡ଼ା ତାଙ୍କ ଉପରେ ପକାଯାଉଛି। ଏହା ସହ ସେମାନଙ୍କୁ ଗୋଟିଏ ପରେ ଜଣକୁ ମଧ୍ୟ କରାଯାଉଛି। ସିଧାସଳଖ ଚିତ୍ର ପ୍ରବୀଣ ଆପଣ ଦେଖୁଛନ୍ତି, ଦର୍ଶକମାନେ ମଧ୍ୟ ଦେଖୁଛନ୍ତି, କଳିଙ୍ଗ ଟିଭିରେ ଲାଇଭ୍ ଚିତ୍ର ଦେଖୁଛନ୍ତି। ହୋଟେଲ ମେଫେୟାରରେ ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳି ସମସ୍ତଙ୍କୁ, ଖେଳାଳି, ଅଫିସିଆଲ, ଟିମ୍ ଅଫିସିଆଲ ସେମାନଙ୍କୁ ସ୍ୱାଗତ କରାଯାଉଛି। ଏହାର ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଭାବରେ କଡ଼ା ସୁରକ୍ଷା ଭିତରେ ବିମାନ ବନ୍ଦରରୁ ତାଙ୍କୁ ଏଠାକୁ ଅଣାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଦୃଶ୍ୟ। ପୁଣି କିଛି ଖେଳାଳି ଆସି ପହଞ୍ଚିଛନ୍ତି, ଦେଖନ୍ତୁ, ତାଙ୍କୁ ମଧ୍ୟ ଏଠି ସ୍ୱାଗତ କରାଯାଉଛି। ଯେଉଁଭଳି ଭାବରେ ନୃତ୍ୟ ଗୀତର, ସାନ୍ତାଳୀ ନୃତ୍ୟ ଗୀତର ତାଳ ତାଳେ ତାଙ୍କର ସାନ୍ତାଳୀ ନୃତ୍ୟର ସେମାନଙ୍କୁ ସ୍ୱାଗତ କରାଯାଉଛି। ଗୋଲାପ ପାଖୁଡ଼ା ମଧ୍ୟ ସେମାନଙ୍କ ଉପରେ ପୁଷ୍ପବୃଷ୍ଟି କରାଯାଉଛି। ଏହା ସହିତ ସେମାନଙ୍କୁ ଚନ୍ଦନ ଓ ଚନ୍ଦନ ତିଲକ ଓ ଉତ୍ତରୀୟ ଦେଇ ସେମାନଙ୍କୁ, ଖେଳାଳିମାନଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି କିଛି ଖେଳାଳି, ଅଫିସିଆଲ ମଧ୍ୟ ଭିତରକୁ ଯାଇସାରିଲେଣି, ଆଉ କିଛି ଖେଳାଳି ଆସିବାକୁ ବାକି ରହିଛି। ସେମାନଙ୍କୁ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଜଣଙ୍କ ପରେ ଜଣେ ଖେଳାଳି ଏଠି ଆସି ପହଞ୍ଚୁଛନ୍ତି। ତେଣୁ କଡ଼ା ସୁରକ୍ଷା ଭିତରେ ରହିଛି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଖେଳାଳିମାନଙ୍କୁ ଏଠି ଦକ୍ଷିଣ ଆଫ୍ରିକାର ଇଏ ଆସୁଛନ୍ତି। ଯେଉଁଭଳି ଭାବରେ ଆପଣ ଦେଖିଲେ, କ୍ୱିଣ୍ଟନ୍ ଡିକକ୍ ଆସି ପହଞ୍ଚିଛନ୍ତି, ତାଙ୍କର ମାର୍କ୍ରମ୍, କ୍ୟାପ୍ଟେନ୍ ଏଡେନ୍ ମାର୍କ୍ରମ୍ ଆସି ପହଞ୍ଚିଛନ୍ତି। ସେଭଳି ଭାବରେ ତାଙ୍କର ଜଣଙ୍କ ପରେ ଜଣେ ଖେଳାଳି ଏଠି ଆସି ପହଞ୍ଚୁଛନ୍ତି। ଆପଣ ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ତାଙ୍କୁ ଉତ୍ତରୀୟ ଦିଆଯାଉଛି, ସ୍ୱାଗତ କରାଯାଉଛି। ତେଣୁ ସିଧାସଳଖ ଚିତ୍ର ଆପଣ ଦେଖ, ଟେଣ୍ଡା ବାଭୁମା ଆସୁଛନ୍ତି। ଯେଉଁଭଳି ଭାବରେ ସେ ଟେଷ୍ଟ ଖେଳରେ ଟେଷ୍ଟ ସିରିଜ୍ ବିଜୟ କରି ଗୋଟେ ଇତିହାସ ରଚିଛନ୍ତି, ଟେଣ୍ଡା ବାଭୁମା ଆସି ପହଞ୍ଚିଛନ୍ତି। ତାପରି ଭାବରେ ଆମେ ଦେଖୁଛନ୍ତି, ଏନଗିଡି, ଲୁଙ୍ଗି ଏନଗିଡି ମଧ୍ୟ ପହଞ୍ଚିଛନ୍ତି। ଜଣକ ପରେ ଜଣେ ଖେଳାଳି, ଦକ୍ଷିଣ ଆଫ୍ରିକା ଖେଳାଳି ଏଠି ରହିଛନ୍ତି। ପୁରା ସେମାନଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଦକ୍ଷିଣ ଆଫ୍ରିକାର ଆଉ କିଛି ଖେଳାଳି ଆସି ପହଞ୍ଚିଛନ୍ତି। ଯେଉଁଭଳି ଭାବରେ ଦେଖୁଛନ୍ତି ସେମାନଙ୍କର, ତେଣୁ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଇଏ ଭାରତୀୟ ଅଫିସିଆଲ୍ସ ମଧ୍ୟ ଆସି ପହଞ୍ଚିଲେଣି, କିଛି ଟିମ୍ ସପୋର୍ଟ ଷ୍ଟାଫ୍ ଆସି ପହଞ୍ଚିଛନ୍ତି। ଇଏ ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ବ୍ୟାଟ୍ସମ୍ୟାନ୍ ଟୋନି ଡି ଜୋର୍ଜି ଆସି ପହଞ୍ଚିଛନ୍ତି। ଟୋନି ଡି ଜୋର୍ଜି, ଯିଏକି ଲେଫ୍ଟ ହ୍ୟାଣ୍ଡେଡ଼ ବ୍ୟାଟ୍ସମ୍ୟାନ୍ ମଧ୍ୟ ଆସିଛନ୍ତି। ତାଙ୍କ ସହିତ ପ୍ଲେୟାର ମାନେ କିଛି ଆସି ପହଞ୍ଚିଛନ୍ତି ଭାରତ ସହିତ। ତେଣୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମାର୍କୋ ଜାନସନ୍ ଆସି ପହଞ୍ଚିଛନ୍ତି, ଆଉ ଅନ୍ୟ ଖେଳାଳି ମଧ୍ୟ ଆସି ପହଞ୍ଚିଛନ୍ତି। ଜଣକ ପରେ ଜଣକୁ ସେମାନଙ୍କୁ ଉତ୍ତର ଦିଆଯାଉଛି ଆଉ ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। ସେମାନଙ୍କୁ ସମସ୍ତଙ୍କୁ ତାଙ୍କର ରୁମ୍କୁ ନିଆଯିବ। ସେଠାରେ ସେମାନଙ୍କ ପାଇଁ ଯେଉଁ ଇନିସିଆଲ ତାଙ୍କର ଯେଉଁ ଯାହା ଖାଦ୍ୟ ସେମାନଙ୍କର ରହିଛି, ସେମାନଙ୍କୁ ମଧ୍ୟ ସେଇଟା ଦିଆଯିବ। ତେଣୁ ପୁରାପୁରି ଏ ଘଟଣାକୁ ଯଦି ଆମେ ଦେଖିବା, ପୁରାପୁରି ଗୋଟେ ଉତ୍ସବର ମାହୋଲ ଏଠି ତିଆରି ହୋଇଛି। ପାରମ୍ପରିକ ନୃତ୍ୟ ସାଙ୍ଗକୁ ପାରମ୍ପରିକ ବାଦ୍ୟ ଓ ଏହା ସହ ଯେଉଁଭଳି ଭାବରେ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସ୍ୱାଗତ କରାଯାଉଛି। ବର୍ତ୍ତମାନ ଆଉ କିଛି ଅଫିସିଆଲ୍ସ ମଧ୍ୟ ଏଠି ଆସୁଛନ୍ତି। କିଛି ଅଫିସିଆଲ ମଧ୍ୟ ଏଠି ଆସୁଛନ୍ତି। ବର୍ତ୍ତମାନ ଖେଳାଳିମାନେ ଆସି ପହଞ୍ଚନ୍ତି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କିଛି ଯେଉଁଭଳି ଭାବରେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସିଛନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ତେଣୁ ପୁରାପୁରି ଗୋଟେ ଉତ୍ସବ ମୁଖର ହୋଇଉଠିଛି ମେଫେୟାର ପରିସର। ତାଙ୍କୁ grand welcome, red carpet welcome ଦିଆଯାଇଛି। ଦେଖୁଛନ୍ତି, ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ମଧ୍ୟ ନିଜ ମୋବାଇଲରେ ମଧ୍ୟ ଏଇ ନୃତ୍ୟର ଯେଉଁଭଳି ଭାବରେ ସେମାନେ ଚିତ୍ର ମଧ୍ୟ ଉତ୍ତୋଳନ କରୁଛନ୍ତି ମୋବାଇଲରେ। ଏଇ ଯେଉଁ ସ୍ମରଣୀୟ ମୁହୂର୍ତ୍ତ, ତାଙ୍କୁ ଯେଉଁଭଳି ଭାବରେ ଗ୍ରାଣ୍ଡ welcome କରାଯାଇଛି ଏଠାରେ, ତେଣୁ ତାକୁ ଏ ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କର ଟିମ୍ ଅଫିସିଆଲ ସେମାନେ ମଧ୍ୟ ଯେଉଁଭଳି ଭାବରେ ଦେଖନ୍ତୁ, ମୋବାଇଲରେ ସେମାନେ ଚିତ୍ର ଉତ୍ତୋଳନ କରୁଛନ୍ତି। ତାଙ୍କର ସପୋର୍ଟ ଷ୍ଟାଫ୍ କଥା କୁହନ୍ତୁ, ତାଙ୍କର ଟିମ୍ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଟିମ୍ ଅଫିସିଆଲ ସେମାନେ ମଧ୍ୟ ଏହାକୁ ରଖୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଭାରତ ଓ ଯେଉଁ ଟିମ୍ ମ୍ୟାନେଜମେଣ୍ଟ ଦକ୍ଷିଣ ଆଫ୍ରିକାର ଜଣକ ପରେ ଜଣେ ଖେଳାଳି ଓ ଟିମ୍ ମ୍ୟାନେଜମେଣ୍ଟ, ଟିମ୍ ଅଫିସିଆଲ ସେମାନେ ଏଠି ଆସି ପହଞ୍ଚିଛନ୍ତି ଓ ଏଠାର ତାଙ୍କୁ ଗ୍ରାଣ୍ଡ welcome କରାଯାଉଛି। ଏଠି ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ତାଙ୍କର ଏଠି ଖେଳାଳି ଓ ଯେଉଁଭଳି ଭାବରେ ଆମେ ପୁଣି ଥରେ ଦେଖାଉଛୁ ସେଇ ଚିତ୍ରକୁ, ସିଧାସଳଖ ଚିତ୍ର ମୋର ସହଯୋଗୀ ଜର୍ଣ୍ଣାଲିଷ୍ଟ ସାଗର ଦେଖାଉଛନ୍ତି କିଭଳି ଭାବରେ ଏ ଜଣକ ପରେ ଜଣେ ଖେଳାଳି ଓ ଅଫିସିଆଲ ସେମାନେ ସବୁ। ଓସିଏ ସଭାପତି ପଙ୍କଜ ମହାନ୍ତି ରହିଛନ୍ତି, ମେଫେୟାରର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମନୋଜ ଗୌଡ଼ା ରହିଛନ୍ତି, ମେଫେୟାରର ଅନ୍ୟ କର୍ମକର୍ତ୍ତାମାନେ।
ବିଲକୁଲ, ଓସିଏର ସଦସ୍ୟ ଅଛନ୍ତି, ଓସିଏ ସଭାପତି ନିଜେ ଉପସ୍ଥିତ ରହିଛନ୍ତି ଏବଂ ତମାମ ଖେଳାଳିମାନଙ୍କୁ ଏବେ ପାଛୋଟି ଅଣାଯାଉଛି ହୋଟେଲ ଭିତରକୁ। ତମାମ ଦୃଶ୍ୟ ଆପଣ ଦେଖିବାକୁ ପାଉଛନ୍ତି ଏବଂ ଓଡ଼ିଶାର ସଂସ୍କୃତି ନିଆରା, ଓଡ଼ିଶାର ପରମ୍ପରା ନିଆରା। ପ୍ରତିଥର ଯେତେବେଳେ କୌଣସି ଆନ୍ତର୍ଜାତିକ ଖେଳାଳି ଆସିଥାନ୍ତି, ଖାସ କରିକି କ୍ରିକେଟର ମାନେ ଆସିଥାନ୍ତି, ବିଭିନ୍ନ ସଂସ୍କୃତି ପରମ୍ପରାକୁ ତାଙ୍କ ଆଗରେ ପରସିବାକୁ ବିଭିନ୍ନ ପର୍ଯ୍ୟାୟରେ ପ୍ରୟାସ କରାଯାଏ ଏବଂ ଏ ଦୃଶ୍ୟ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଦେଖିବାକୁ ପାଇଛେ ହେମନ୍ତ, ଯେଉଁ ଜାଗାରେ ଓଡ଼ିଶୀ ନୃତ୍ୟ ଗୀତ ପରସାଯାଏ, ତାପରେ ପରେ ସମ୍ବଲପୁରୀ ନୃତ୍ୟ ଗୀତ, କିନ୍ତୁ ଏଥରକ ଆଦିବାସୀ ନୃତ୍ୟ ଗୀତକୁ ପରସିବାକୁ ଖେଳାଳିମାନଙ୍କ ଆଗରେ, ଆନ୍ତର୍ଜାତିକ ଖେଳାଳିମାନଙ୍କ ଆଗରେ ପରସିବାକୁ ଚେଷ୍ଟା କରାଯାଉଛି। କଳିଙ୍ଗ ଟିଭିରେ ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖିବାକୁ ପାଉଛନ୍ତି, ଯେତେବେଳେ ଖେଳାଳିମାନେ ଆସିକି ଭୁବନେଶ୍ୱର ମେଫେୟାର ହୋଟେଲରେ ପହଞ୍ଚିଛନ୍ତି ଏବଂ ଧୀରେ ଧୀରେ ତାଙ୍କୁ ପାଛୋଟି ଅଣାଯାଉଛି ଏବଂ ବୋଧହୁଏ ସମସ୍ତ ଖେଳାଳି ଆସିସାରିଛନ୍ତି, ହୋଟେଲ ଭିତରକୁ ପ୍ରବେଶ କରିସାରିଛନ୍ତି। ଆଉ କିଛି ଖେଳାଳି ପରବର୍ତ୍ତୀ ପର୍ଯ୍ୟାୟରେ ଆସିପାରନ୍ତି। ଅନେକ ଖେଳାଳିଙ୍କୁ ଆମେ ଦେଖିବାକୁ ପାଇଲେ, ଅଧିକ ଫୋକସ୍ ଥିଲା ଗୌତମ ଗମ୍ଭୀରଙ୍କ ଉପରେ, ଯାହାଙ୍କ ଉପରେ ବଡ଼ ଦାୟିତ୍ୱ ଏବେ ଅଛି ଏବଂ ଅନେକ ବରିଷ୍ଠ ଖେଳାଳି ତା ସହିତ ଯୁବ ଖେଳାଳିମାନଙ୍କୁ ନେଇକି ଆଗକୁ ବଢ଼ୁଥିବା ଗୌତମ ଗମ୍ଭୀରଙ୍କ ପାଇଁ ଏହି ସିରିଜ୍ ମଧ୍ୟ ଅନେକ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ଟି20 ସିରିଜ୍ରେ ଚମକ ଦେଖିବା ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବି ଗୋଟେ ବଡ଼ ଦାୟିତ୍ୱ ରହିଛି। ତା ଛଡ଼ା ଗିଲ୍ଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିଛି। ତାପସ ଆମ ସହିତ ଆଉ ଥରେ ଯୋଡ଼ି ହେଇଛନ୍ତି ଅଧିକ ସୂଚନା ଆମକୁ ଦେବା ପାଇଁ। ସେ ଭୁବନେଶ୍ୱର ବିମାନ ବନ୍ଦରରେ ବୋଧ ହୋଇ ଅଛନ୍ତି। ତାପସ, ଆଉ କ'ଣ ଅଧିକ ସୂଚନା ଆମ ଦର୍ଶକଙ୍କୁ ଆପଣ ଦେବେ?
ଦେଖନ୍ତୁ ପ୍ରବୀଣ, ପ୍ଲେୟାର ତ ପଳେଇ ସାରିଲେଣି, ଯେହେତୁ ହୋଟେଲରେ ବର୍ତ୍ତମାନ ପହଞ୍ଚି ସାରିଲେଣି, କିନ୍ତୁ ଏବେଠୁ ରାତି 10ଟା ପର୍ଯ୍ୟନ୍ତ ଆଉ କିଛି ଖେଳାଳି ଆସିବେ, ଯେଉଁଥିପାଇଁ କି କମିଶନରେଟ ପୋଲିସ ପକ୍ଷରୁ ତାଙ୍କ ଟିମ୍ ପ୍ଲେୟାରଙ୍କୁ ନେବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମ ସହିତ ଅଛନ୍ତି କିଛି ୟଙ୍ଗ ଫ୍ୟାନ୍ସ, ଯେଉଁମାନେ କି ଯେଉଁ କ୍ରିକେଟ ଖେଳକୁ ନେଇ ବହୁତ କ୍ରେଜ୍ ଅଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା, ସେ ଏଥର କେମିତି ଦେଖୁଛନ୍ତି, କାରଣ ବାରବାଟୀରେ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ ମ୍ୟାଚ୍ ହେବାକୁ ଯାଉଛି, ୟଙ୍ଗ ଫ୍ୟାନ୍ସ ମାନେ ଦେଖିପାରୁଥିବେ କିଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି, ପ୍ଲେୟାରକୁ ଦେଖିବା ପାଇଁ ଆସିଥିଲେ, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆପଣ କାହାକୁ କାହାକୁ ଦେଖିବାକୁ ପାଇଲେ?
ଆମେ ଆସିଥିଲୁ ସୂର୍ଯ୍ୟ ଭାଇକୁ ଦେଖିବା ପାଇଁ, କିନ୍ତୁ ଆମେ କୁଲଦୀପ ଯାଦବ, ୱାସିଂଟନ ସୁନ୍ଦର, ତିଲକ ବର୍ମା ସମସ୍ତଙ୍କୁ ଦେଖିଲୁ, ବହୁତ ଖୁସି ଲାଗିଲା। ଟିମ୍ ଇଣ୍ଡିଆ ନିହାତି ଜିତିବ ବୋଲି ଆଶା ଅଛି ଏଥିରେ, ଆଉ ଭଲ ଲାଗୁଛି।
ଆପଣ କ୍ରିକେଟକୁ ନେଇ କେତେ କ୍ରେଜ୍ ଅଛନ୍ତି? କ୍ରିକେଟ ମ୍ୟାଚ୍ କେମିତି ଦେଖନ୍ତି ଆଉ କଣ ଭାବୁଛନ୍ତି ଭାରତୀୟ ଟିମ୍ର ପରଫର୍ମାନ୍ସ କେମିତି ରହିବ ବୋଲି ଏଥର?
କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ମୁଁ କ୍ଲାସ୍ ବି ବନ୍ଦ କରିପାରେ। ଆଉ ନିଶ୍ଚୟ ଭାରତ ଜିତିବ ଏଇ ମ୍ୟାଚ୍ଟା, ମୋର ଭରସା ଅଛି। ଆଉ ମୁଁ ଆହୁରି ସୂର୍ୟା ଭାଇକୁ ଦେଖିଥିଲେ ଆହୁରି ଖୁସି ହେଇଥାନ୍ତି, ତେଣୁ ତାଙ୍କ ପାଇଁ ୱେଟ୍ କରୁଛି, ଯଦି ଆସିଲେ ଦେଖା ମିଳିବ ଭଲ ହେବ।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁଭଳି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସୂର୍ଯ୍ୟକୁମାର ଯାଦବଙ୍କର ବହୁତ କ୍ରେଜ୍ ରହିଛି, ଯେହେତୁ ଟିମ୍ର ଅଧିନାୟକ ରହିଛନ୍ତି ଏବଂ ତାଙ୍କର ସଟ୍ ମଧ୍ୟ ବେଶ ଚିତ୍ତାକର୍ଷକ ରହିଥାଏ। ତେଣୁ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ପପୁଲାର ପ୍ଲେୟାର ଏବଂ ତାଙ୍କର ଫ୍ୟାନ୍ସ ମଧ୍ୟ ରହିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ କାହା ଅପେକ୍ଷା ଥିଲେ? ଆପଣଙ୍କ ଫେଭରାଇଟ୍ ପ୍ଲେୟାର କିଏ?
ମୋର ତ ସେଇ ସୂର୍ଯ୍ୟ କୁମାର ଯାଦବ ଆସିଥିଲେ, ଦେଖୁଥିଲି ଆଉ ସେଥିପାଇଁ।
ଓକେ, ଆପଣ କ'ଣ କହିବେ?
ସାର୍, ଆମେ ତିଲକ ବର୍ମାଙ୍କୁ ଦେଖିବାକୁ ଆସିଥିଲୁ। ମୁଁ ଦେଖି ବହୁତ କ୍ଲୋଜରୁ ଦେଖି ବହୁତ ଖୁସି ଲାଗିଲା।
ପ୍ରବୀଣଙ୍କ ପଛରେ ବସିଥିଲେ ତିଲକ ବର୍ମା।
ଏ ସାର୍।
କେମିତି ଲାଗିଲା?
ବହୁତ ଖୁସି ଲାଗିଲା, ଦେଖିଲା ପରେ ଭଲ ଲାଗିଲା ଆଉ ଲାଗୁଛି ଇଣ୍ଡିଆ ଜିତିବ ଏଇଥର।
ନିଶ୍ଚିତ ଭାବରେ ପ୍ରବୀଣ, ଯେଉଁଭଳି ଭାବରେ ଆମେ ୟଙ୍ଗ ଫ୍ୟାନ୍ସଙ୍କର ଆମେ ନଉଥିଲେ ପ୍ରତିକ୍ରିୟା ଯେ ସମସ୍ତେ
ଦେଖ ତାପସ, ଅର୍ଶଦୀପ ସିଂ ହେଇଗଲେ କି ତିଲକ ବର୍ମା ହେଇଗଲେ, ଏ ତାରକା ଖେଳାଳି ସବୁ ଯାହାଙ୍କୁ ଦେଖିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ଦର୍ଶକମାନଙ୍କର ସମାଗମ ହୋଇଥିଲା ଏବଂ ସେମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ପି ହେମନ୍ତ କୁମାରଙ୍କ ପାଖକୁ
ଆମେ ତାଙ୍କୁ
ସାର୍, କ'ଣ ବ୍ୟବସ୍ଥା କରାଯାଇଛି ପ୍ଲେୟାର ମାନଙ୍କ ପାଇଁ?
ଆପଣମାନେ ଯେମିତି ଦେଖିଲେ, ଏବେ ଖେଳାଳିମାନଙ୍କର ସ୍ୱାଗତ କାର୍ଯ୍ୟକ୍ରମ ସରିଛି। ଆମେ ଟ୍ରାଇବାଲ ଡ୍ୟାନ୍ସ ସହିତ ସେମାନଙ୍କୁ ରେଡ୍ କାର୍ପେଟ୍ ବିଛାଇକି ସ୍ୱାଗତ କରିଛୁ। ବର୍ତ୍ତମାନ ସେମାନେ ରୁମ୍କୁ ଗଲେ, କାଲି ସେମାନେ ଅଭ୍ୟାସ କରିବାକୁ ଯିବେ। ସୋ ଆଜିର ମୋଟାମୋଟି ସବୁ ପ୍ଲେୟାର ଆସିସାରିଛନ୍ତି। I think 2 ଜଣ 3 ଜଣ ପ୍ଲେୟାର ଆସିନାହାନ୍ତି, ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଆସିବେ।
ସାର୍, ଆଉ ଯେଉଁ ଖେଳାଳି ରହୁଛନ୍ତି, ଟିକେ ସାର୍ ବାକି ରହିଛନ୍ତି?
8:45ରେ କିଛି ଖେଳାଳି ଆସିବେ।
କିଛି ଖେଳାଳି ଆସିବେ 8:45। ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଡିଫରେଣ୍ଟ ଫ୍ଲାଇଟ୍ରେ ଆସିବେ, ଅଲଗା ଜାଗାରୁ ଆସୁଛନ୍ତି ସେମାନେ। ବାକି ସମସ୍ତେ ଚେକିଂ କରିଛନ୍ତି, ବୋଥ୍ ଦି ଟିମ୍ର, ଦୁଇଟା ଯାକ ଟିମ୍ର ସମସ୍ତେ ଚେକିଂ କରିସାରିଛନ୍ତି।
ସାର୍, ତାଙ୍କୁ କେମିତି ସାର୍ welcome drink ଦିଆଗଲା, ଏତେ ସ୍ୱାଗତ କଲେ କ'ଣ?
ନାଇଁ, ଆମର ସେଇଟା welcome drink counter କରାଯାଇଥିଲା। ସବୁ ପ୍ଲେୟାରମାନଙ୍କ ଏସ୍କର୍ଟ ରଖାଯାଇଥିଲା। ଆମ ହୋଟେଲ ଷ୍ଟାଫ୍ ମାନେ ଏସ୍କର୍ଟ କରିକି ସେମାନଙ୍କ ରୁମ୍କୁ ନେଲେ। କାଉଣ୍ଟର ଡ୍ରିଙ୍କ କାଉଣ୍ଟରରୁ ସେମାନେ କୋକୋନଟ୍, ଟେଣ୍ଡର କୋକୋନଟ୍ ନେଇକରି ଯାଇଛନ୍ତି। ସୋ ସମସ୍ତେ ସେଠି ସେମାନଙ୍କର ସ୍ୱାଗତ କରାଯାଇଛି।
ଆଜି ସ୍ୱତନ୍ତ୍ର ତାଙ୍କ ପାଇଁ କ'ଣ ରହିବ ଡିନର?
ଏବେ ଆମେ ସେଇଟା ତାଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଆମେ ବ୍ୟବସ୍ଥା କରିବୁ ତାକୁ।
ସାର୍, କ'ଣ ସବୁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ବିଶେଷ କରି?
ବ୍ୟବସ୍ଥା କ'ଣ, ଏଇଟା ତ ଗୋଟେ ହୋଟେଲ, ସେଟା ତ ହୋଟେଲରେ ସବୁ ବ୍ୟବସ୍ଥା ଥାଏ। ସେଇଥିରେ ନା, ସ୍ୱତନ୍ତ୍ର କିଛି ନାହିଁ। ସେମାନଙ୍କର ଓଡ଼ିଆ ଡିସ୍କ ରହିବ। ସେମାନଙ୍କର ଟିମ୍ ମ୍ୟାନେଜର ସହିତ କଥା ହେଲା ପରେ ଯାହା ସେମାନଙ୍କର ଡାଇଟ୍ ଚାର୍ଟ ହିସାବରେ ଯାହା ପ୍ରୋଗ୍ରାମ କରି ଆମେ କରିବୁ। ଆମ ପାଖରେ ସବୁ ଜିନିଷ ଅଛି, ଆମେ ସବୁ ପ୍ରୋଭାଇଡ଼ କରିପାରିବୁ ୱିଦିନ୍ ନୋ ଟାଇମ୍। ସୋ ସେମାନଙ୍କୁ ପରାମର୍ଶ କରିକି ଯାହା ଖାଇବା ସେମାନେ କହିବେ, ସେମାନଙ୍କର ପସନ୍ଦ ହିସାବରେ ଖାଇବା ଦିଆଯିବ। Thank you, thank you very much.
ତେବେ ଖେଳାଳିମାନଙ୍କର ପସନ୍ଦ ଅନୁସାରେ ତାଙ୍କୁ ଖାଇବା ପରସାଯିବ। ଅନେକ ଖେଳାଳି ଆସି ପହଞ୍ଚିଛନ୍ତି, ଅଧିକରୁ ଅଧିକ ଖେଳାଳି ଆସିକି ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରେ ମେଫେୟାର ହୋଟେଲରେ ସେମାନେ ପହଞ୍ଚିଛନ୍ତି। ଆଉ କିଛି ଖେଳାଳି ଆଜି ରାତିରେ ଆସିବେ। ଅନେକ ଖେଳାଳିମାନଙ୍କର ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ଯିବେ। ଏହି ହେଉଛି ଖେଳସୂଚୀ ବା ଆମେ କହିପାରିବା କାର୍ଯ୍ୟସୂଚୀ ଖେଳାଳିମାନଙ୍କର। ପି ହେମନ୍ତ କୁମାର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ହେମନ୍ତ, ଅନେକ ଖେଳାଳି ଆସିକି ପହଞ୍ଚିଛନ୍ତି, ଆଉ କିଛି ଖେଳାଳି ଅଛନ୍ତି ଯେଉଁମାନେ ରାତିରେ ଆସିକି ପହଞ୍ଚିଯିବେ। କିନ୍ତୁ ଇଏ ଗୋଟେ ଭବ୍ୟ ପରିବେଶ ଆମେ କହିପାରିବା, ଯେତେବେଳେ ଯେଉଁମାନେ ଟିଭି ପରଦାରେ ଖେଳାଳିମାନଙ୍କୁ ଦେଖନ୍ତି, ଆଜି ସକାଳୁ ଅନେକ ଦର୍ଶକମାନଙ୍କର, କ୍ରୀଡ଼ାପ୍ରେମୀଙ୍କର ହୋଟେଲ ଆଗରେ ଭିଡ଼ ଜମିଥିଲା ଯେ କାଳେ ସେମାନେ ଆସିକି ପହଞ୍ଚିଯିବେ ଖେଳାଳିମାନେ ଏବଂ ଗୋଟେ ଝଲକ ସେମାନଙ୍କର ମିଳିଯିବ। ଆଜି ସେମାନେ ଦେଖିକି ଯେଉଁମାନେ ଯାଇ ବି ପାରୁନାହାନ୍ତି ଷ୍ଟାଡିୟମକୁ, ହୋଟେଲ ବାହାରେ ଦେଖିକି ଖୁସି ବ୍ୟକ୍ତ କରିଥିବେ। ହେମନ୍ତ।
ଯେଉଁଭଳି ଭାବରେ ଆପଣ ଦେଖୁଥିଲେ କେମିତି ସେମାନଙ୍କୁ ଭବ୍ୟ କରାଯାଇଛି, ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଥିଲା, ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ସେମାନଙ୍କୁ ସବୁ ଖେଳାଳିମାନେ ଭିତରକୁ ଯାଇଛନ୍ତି ଓ ସେମାନେ କିଛି ସମୟ ପରେ ସେମାନେ ତାଙ୍କର ରୁମରେ ତାଙ୍କୁ ଏସ୍କର୍ଟ ସହିତ ତାଙ୍କୁ welcome drink ସହିତ ସବୁ ପ୍ରକାର କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତ ହୋଇ ରହିଛି ଟିମ୍ ମ୍ୟାନେଜମେଣ୍ଟ। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ସ୍ଥିତି ଯାହା ରହିଛି, ଏଠି ପୁରା ଉତ୍ସବର ମାହୋଲ, ଆଉ ସବୁ ପ୍ଲେୟାର ଖେଳାଳିମାନେ ସବୁ ପ୍ରକାର ରହିସାରିଛନ୍ତି। ପ୍ରବୀଣ।
ଆମେ ବିଭିନ୍ନ ପର୍ଯ୍ୟାୟରେ ଦେଖିବାକୁ ପାଇଥାଉ ଓଡ଼ିଶାର ପରମ୍ପରାକୁ ଖେଳାଳିମାନଙ୍କୁ ପରସା ଯାଇଥାଏ ନୃତ୍ୟ ଗୀତ ମାଧ୍ୟମରେ। ଅନେକ ଥର ଆମେ ହେମନ୍ତ, ଆପଣ ଯେତେବେଳେ ମେଫେୟାର ହୋଟେଲ ପରିସରକୁ ଯାଇଛନ୍ତି ବା ଯେତେବେଳେ ଓଡ଼ିଶାରେ ଭୁବନେଶ୍ୱରରେ ବା କୌଣସି ହୋଟେଲ ପରିସରରେ ଖେଳାଳି ପହଞ୍ଚିବା ପରେ ତାଙ୍କୁ କେମିତି welcome କରାଯାଏ ଆପଣ ଭଲ ଭାବେ ଦେଖିଛନ୍ତି। କିନ୍ତୁ ଅନେକ ଥର ଆପଣ ସମ୍ବଲପୁରୀ ନୃତ୍ୟ ଦେଖିଛନ୍ତି, ଓଡ଼ିଶୀ ନୃତ୍ୟ ଦେଖିବାକୁ ପାଇଛନ୍ତି, କିନ୍ତୁ ଏଥରକ ଆଦିବାସୀ ନୃତ୍ୟ ଗୀତରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଥିଲା, ଯାହା ଟିକେ ନିଆରା ଥିଲା।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଦିବାସୀ ନୃତ୍ୟ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ତାଙ୍କୁ ଯେଉଁଭଳି ଭାବରେ ପୁରାପୁରି ଷ୍ଟାର୍ଟିଂରୁ ଲାଷ୍ଟ ପର୍ଯ୍ୟନ୍ତ ସେମାନେ ଯେତେବେଳେ ଖେଳାଳିମାନେ ଆସିଥିଲେ ଏହା ସହ ସେମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛରେ, ତାଙ୍କ ଗୋଲାପ ପାଖୁଡ଼ାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ସେମାନଙ୍କୁ welcome drink ଦିଆଯାଇଥିଲା। ତାପରେ ସେମାନଙ୍କୁ ସେଇ ଯେଉଁଭଳି ଭାବରେ ଆପଣ ଦେଖୁଥିବେ କି ସେମାନଙ୍କୁ ତାଙ୍କ ରୁମକୁ ଏସ୍କର୍ଟ ସହିତ ଛଡ଼ାଯାଇଛି। ତେଣୁ ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ମେଫେୟାରରେ ପ୍ରାୟ ସବୁ ଖେଳାଳି ରହିଛନ୍ତି, ମାତ୍ର ଆଉ କିଛି 2-3 ଜଣ ଖେଳାଳି ରହିଯାଇଛନ୍ତି। ପୁରା ଟିମ୍ ଆସିକି ପହଞ୍ଚି ଯାଇଛି, ଉଭୟ ଦଳର ଟିମ୍ ଅଫିସିଆଲ।
ହେମନ୍ତ, ଗୌତମ ଗମ୍ଭୀର ଯିଏକି ଭାରତୀୟ ଟିମ୍ର ମୁଖ୍ୟ କୋଚ୍, ବହୁତ ରିଲାକ୍ସ ମୋଡରେ ନଜର ଆସୁଥିଲେ। ଓଡିଆଇ ସିରିଜ ଜିତିବା ଗୋଟେ ବଡ଼ ଦାୟିତ୍ୱ ତାଙ୍କ ଉପରେ ରହିଥିଲା ଏବଂ ଦଳ ଜିତିକି ଦେଖେଇଛି ଏବଂ ଏବେ ଟିମ୍ର ଖେଳାଳିମାନେ ରିଲାକ୍ସ ମୋଡରେ ଅଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଗୌତମ ଗମ୍ଭୀର ଆସି ପହଞ୍ଚିଥିଲେ ଆଉ ଯେଉଁଭଳି ଭାବରେ ୱାନ୍ ଡେ ଟିମ୍ ପରେ ୱାନ୍ ଡେର ଯେଉଁଭଳି ଭାବରେ ସେମାନେ ଜିତିବା ପରେ ପୁରାପୁରି ସିରିଜ ବେଶ ରିଲାକ୍ସ ଅଛନ୍ତି। ଆଉ ଏହାପରେ ମଧ୍ୟ ବର୍ତ୍ତମାନ ଫୋକସ୍ ଅଛି ଟି20 କିଭଳି ଭାବରେ ଜିତିବେ ଆଉ ପ୍ରଥମ ମ୍ୟାଚ୍ ଯୋଉ ବାରବାଟୀରେ ହେଉଛି ତାକୁ ଜିତିବା ପାଇଁ ସେମାନେ ଉଦ୍ୟମ କରିବେ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ହୋଇଛି, ଯେଉଁଭଳି ଭାବରେ ପିଚ୍ କଥା କୁହନ୍ତୁ।
ବିଲକୁଲ, ତମାମ ପ୍ରସ୍ତୁତି ଶେଷ ହୋଇସାରିଛି। ଆପଣଙ୍କୁ ଧନ୍ୟବାଦ ଦେବି ହେମନ୍ତ।